ମହାପ୍ରଭୁ ଭକ୍ତଙ୍କର ପାଇଁ ହିଁ ସବୁ କିଛି କରିଥାନ୍ତି ଆଜ୍ଞା। ମହାପ୍ରଭୁ ଭକ୍ତଙ୍କର ପାଇଁ ଏସବୁ କିଛି ଲୀଳା ଆଜ୍ଞା। ଆଉ ଅଳ୍ପ ସମୟ ଭିତରେ ଆପଣ ଦେଖିବେ ପତିତପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ ହେବ। ଭିତରେ ମଧ୍ୟ ମହାପ୍ରଭୁଙ୍କର ଯେଉଁଠି ନୀତି ଆଜ୍ଞା ବ୍ରହ୍ମ ମୁହୂର୍ତ୍ତ ହେଇଯିବା ମାତ୍ରକେ ଯେଉଁଠି ପର୍ଯ୍ୟନ୍ତ ନୀତି ଥାଏ ଚାଲିଥାଏ, ସେଠାରୁ ନୀତି ରଖାଯାଇ ପୁନର୍ବାର ଆର ଦିନର ଅର୍ଥାତ୍ ଆଜିର ଦିନର ନୀତି ଆରମ୍ଭ ହୋଇଯାଇଥାଏ। ଯେପରି ଭାବରେ ମଙ୍ଗଳ ଆଳତୀ, ଆପଣ କହିବେ କାଲି ଶୟନ କରିନାହାନ୍ତି, ମହାପ୍ରଭୁଙ୍କର ଆଜିଠାରୁ ନୀତି କ'ଣ ଆରମ୍ଭ ହେବ? ଯେଉଁଠାରୁ ନୀତି ରହିଥାଏ ସେଇଠାରୁ ନୀତି ଆରମ୍ଭ ହୋଇଥାଏ, ଯେ କି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହେବ। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅବକାଶ ଅର୍ଥାତ୍ ତଡ଼ପ ଉତ୍ତରୀ ଧାରଣ କରି ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତି ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଏଇଭଳି ଭାବରେ ପୁନର୍ବାର ଆଜିର ନୀତିକାନ୍ତି ମହାପ୍ରଭୁଙ୍କର ଚାଲିବ। ସେଥିପାଇଁ ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ ମଧୁରାତ ମଧୁର ଭଜନ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ତାଙ୍କର ଭାବରେ ପ୍ରେମରେ ଆମେ ମଜିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତେଣୁ ପ୍ରେମରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଦେଖାଯାଏ ନାହିଁ, କେବଳ ଦେଖାଯାଏ ଯେ ପ୍ରେମ କେତିକି ରହିଛି, ଭଗବାନଙ୍କ ପ୍ରତି କେତେ ବିଶ୍ୱାସ ରହିଛି, ତାହାକୁ ଦେଖାଯାଏ। ଆମ ଗହଣରେ ମା ମାନେ ଅଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରି କେତେ ଆନନ୍ଦ ଅନୁଭବ କରିଛନ୍ତି। ଆଉ ମହାପ୍ରଭୁ ସର୍ବନିୟନ୍ତା, ତାଙ୍କୁ ଗୋଟିଏ ଥର ଦେଖିଦେଲେ ମନ ପୂର୍ଣ୍ଣ ହେଇଯାଏ ଏବଂ ବାରମ୍ବାର ଇଚ୍ଛା ହୁଏ ତାଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ତାଙ୍କର ରୂପରେ, ତାଙ୍କର ରସରେ, ତାଙ୍କର ତତ୍ତ୍ୱରେ କି ଲୀଳା ରହିଛି ଯେ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ସେ ଚକା ଆଖିକି ଭୁଲି ହୁଏ ନାହିଁ, କାରଣ ସେ ଚକା ଆଖିରେ ସମଗ୍ର ବିଶ୍ୱ ରହିଛି। ସେ ଜଗନ୍ନାଥଙ୍କର ଦୁଇଟି ଚକା ଆଖିରେ ସମଗ୍ର ବିଶ୍ୱ ରହିଛି। ସେ ବିଶ୍ୱ ନିୟନ୍ତା। ତାଙ୍କ ବିଷୟରେ ଆମେ ଶୁଣୁଛେ, ଭକ୍ତମାନଙ୍କର ଅନୁଭୂତି ନେବା ଯେ ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି କେତେ ଆସକ୍ତି ଆଉ କେତେ ପ୍ରେମ, କେତେ ବିଶ୍ୱାସ, ଯେଉଁ ବିଶ୍ୱାସ ବଳରେ ସେମାନେ ମନୁଷ୍ୟ ଜନ୍ମର ସାର୍ଥକତାକୁ ଅବଲମ୍ବନ କରନ୍ତି। ଆମେ ଶୁଣିବା। ମା, ଆପଣ କେଉଁଠୁ ଆସିଥିଲେ?
ଜୟ ଜଗନ୍ନାଥ। ମୁଁ ଯାଜପୁରରୁ ଚଣ୍ଡିଖୋଲରୁ ଆସିଛି, ଗୀତାଞ୍ଜଳି ଗୌଡ଼।
ନାଁଟି କୁହନ୍ତୁ, କ'ଣ କହିବେ ମହାପ୍ରଭୁ?
ମୁଁ 2016ରେ ଗୋଟେ ଅନୁଭୂତି ଅଛି। ଆମେ ପୁରୀ ଆସିଥିଲୁ, ଯିବୁନୁ ଯିବୁନୁ ହେଇକିରି 9ଟା ରାତି ହେଇଗଲା। ତଥାପି ଆମେ ଟ୍ରେନରେ ପଳେଇଲୁ, ବାପାଙ୍କୁ ଛାଡ଼ିବାକୁ ଆଇଥିଲୁ, ପଳେଇଲୁ। ଠିକ୍ ଯାଇକିରି ଆମ ଛକରେ ଓହ୍ଲିଛୁ, ଲାଇନ୍ ବି ନାହିଁ, ବର୍ଷା ପବନ। ସେଇଠୁ ଆମେ କେମିତି ଯିବୁ? ଅଟୋ ଟୋଟାଲି ଫୋନ୍ କଲୁ ଆସିଲେନି କେହି ବି, ଅଟୋ ବାଲା ଆସିଲେନି କି ଆଉ ଫୋନ୍ କଲୁ କେହି ଫୋନ୍ ଉଠେଇଲେନି। ଅନ୍ଧାରେ ଯାଉଛୁ, ହଠାତ୍ କିନା ଜୟ ଜଗନ୍ନାଥ କହିକିରି ଆମେ ସ୍ମରଣ କରି ଯାଉଛୁ ଠାକୁରଙ୍କୁ। ହଠାତ୍ କିନା କେହି କିଛି ନଥିଲେ, ଅନ୍ଧାରେ ଜଣେ ବାହାରି ପଡ଼ିଲେ, କହିଲେ କୁଆଡ଼େ ଯିବ? ଆମେ କହିଲେ ଆମେ ଛକକୁ ଯିବୁ, ଆମ ଘରକୁ ଯିବୁ। ନା ଅନ୍ଧାରେ ଏତେ ରାତିରେ କୁଆଡ଼େ ଯାଇଥିଲ? ଆମେ କହିଲେ ଆମେ ପୁରୀ ଯାଇଥିଲୁ। ନା ପୁରୀ ଯାଇଥିଲ, ହଉ ଚାଲ। ସେଇଠୁ ଜଣେ ବାହାରିଲେ, ଆମେ ଡରିକି ଆସୁଥିଲୁ କିଏ କାଳେ କ'ଣ ହେଇଥିବ। ଦେଖି ଆସିଲା ଆଡ଼ୁ ପୁଣି ଆଉ ଅଳ୍ପ ବାଟ ଯାଇଛୁ, ପୁଣି ଆଉ ଜଣେ ବାହାରି ପଡ଼ିଲେ। ସେଇଠୁ କହିଲେ କୁଆଡ଼େ ଯାଇଥିଲ? ଆମେ କହିଲୁ ପୁରୀ ଯାଇଥିଲୁ। ନା ଏତେ ରାତିରେ 12ଟା 1 ହେଲାଣି, ଏକା ଯାଉଛ ଛୁଆଟାକୁ ନେଇକିରି? ନା ହଉ ହଉ। ଆମେ କହିଲୁ ଆମେ ଯାଇଥିଲୁ, ଆସିନଥାନ୍ତୁ, ପଳେଇ ଆସିଲୁ। ଆଉ କହିଲେ ହଉ ଚାଲ। ଆମକୁ ଏମିତି କରି କରି ପୁଣି ଆଉ ଟିକେ ମଝି ରାସ୍ତା ଗୋଟେ ନଈ ଅଛି, ସେଇଠିକି ଯାଇଛୁ, ପୁଣି ଆଉ ଜଣେ ବାହାରିଲେ। ପୁଣି ମ୍ୟାଡ଼ାମ୍ ଗୋଟେ ଆସିଲେ, କହିଲେ ଆଉ କୁଆଡ଼େ ଯାଇଥିଲ? ଆମେ କହିଲେ ଆମେ ପୁରୀ ଯାଇଥିଲୁ। ନା ଏତେ ଅନ୍ଧାର ରାତି ଜଙ୍ଗଲ ରାସ୍ତାରେ ଛୁଆଙ୍କୁ ନେଇକି ଚାଲି ଚାଲି ଆସୁଛ? ଆମେ କହିଲୁ ହଁ। କହିଲୁ କହିଲା ହଉ ଆଉ ଚାଲ କହିକିରି ଆମକୁ ନେଲେ ଛାଡ଼ିବାକୁ। ଆଗ ପଛ ହେଇକିରି ଆମେ ଠିକ୍ ଘର ପାଖକୁ ଯାଇଛୁ, ସେମାନେ କୁଆଡ଼େ ପଳେଇଲେ ଆମେ ଜାଣିପାରିଲେନୁ। ଆମେ ଜାଣିଲୁ ଯେ ଆମ ଟିକେ ଜଗନ୍ନାଥ ଆସିଥିଲେ ଛାଡ଼ିବାକୁ। ଆଉ ସେଇଠୁ
ନିଶ୍ଚିତ ଭାବରେ କେଉଁ ରୂପରେ କେଉଁ ବେଶରେ ଆସନ୍ତି ତାଙ୍କୁ କହିହେବ ନାହିଁ, କାହିଁକି ନା ସେ ସମସ୍ତଙ୍କ ହୃଦୟରେ ରହିଛନ୍ତି ପରା। ତେଣୁ କୌଣସି ଉପାୟରେ ସେ କେତେବେଳେ ଦୃଶ୍ୟମାନ ହୁଅନ୍ତି, କେତେବେଳେ ଦେଖା ଦିଅନ୍ତି, ତାକୁ କେହି ଜାଣିପାରିବେ ନାହିଁ। ଆଉ କ'ଣ ପରମବ୍ରହ୍ମକୁ କ'ଣ ତାଙ୍କର ସାକାର ରୂପରେ ଆମେ ଦେଖିପାରିବା? ସେ ଛଦ୍ମବେଶରେ କୌଣସି ନା କୌଣସି ରୂପରେ ଆସନ୍ତି। ତେଣୁ ସମସ୍ତଙ୍କ ପ୍ରତି ସେ କୃପା କରିଛନ୍ତି। କ'ଣ କହିବେ ମା ଆପଣଙ୍କ ନାଁଟି କୁହନ୍ତୁ?
ମୋର ଅନୁଭୂତି ଅଛି। ମୋ ନାଁ ସତ୍ୟଭାମା ପାଇକରା, ମୁଁ ପୁରୀ ଡିଷ୍ଟ୍ରିକ୍ଟ, ଆମର ଗାଁ ସାହୁପଡ଼ା ଟାଇଲ। ଆମେ ଯାଇଥିଲୁ ସେଠି ଶିରଡ଼ି ସାଇ ଯାଇଥିଲୁ। ଥରେ ମୋ ଝିଅ ଜ୍ୱାଇଁ ନାତି ସବୁ ଯାଇଥିଲୁ। ମୁଁ ସମୁଦାଣୀକି ଧରିକିରି ବହୁତ ଲୋକ, 30 ଲୋକ ଆମେ ଯାଇଥିଲୁ। ବହୁତ ଭିଡ଼, ରାତି ହେଇଗଲା। ରାତି ହେଇଯିବା ପରେ କେହି ଜଣା ପାଇଲେନି ଲୋକ, ସେ ଆମକୁ ବାହାରକୁ ବାହାର କରିଦେଲେ। ମୁଁ ତ ହିନ୍ଦୀ ଫିନ୍ଦି ଜାଣିନି, କହିପାରିଲିନି। ତେଣୁ ଗୋଟେ ଅଟୋରେ ଆମେ ଯେଉଁ ସାଇ ମଠରେ ରହିଥିଲୁ, ଆଶ୍ରମରେ ରହିଥିଲୁ, ଅଟୋ କରିକି ସେ ଆଶ୍ରମକୁ ଆମେ ପଳେଇ ଆସିଲୁ। ଆମକୁ ଜଗନ୍ନାଥ ସାହା ହେଲେ। ଆମେ ସେ ସାଇ ଆଶ୍ରମକୁ ଆସିକି ପହଞ୍ଚିଲୁ। ସେମାନେ ସବୁ ଆସିଲେ, ସେଠି କେତେ ଲୋକ ରହିଲେ, ଆଉ କେତେ ଲୋକ ଆସିଲେ ଆଶ୍ରମକୁ। କହିଲେ ସେ କୁଆଡ଼େ ଗଲେ, କ'ଣ କଲେ, ଆମେ ତ କିଛି ଜାଣିପାରିଲୁନୁ। ଆଉ ଯଦି ସେ ଯାଇଥିବେ ତୁମେ ଯାଅ ଆଗେ, ଆଉ ଆମକୁ ଦେଖିଲେ ଫୋନ୍ କରିବା କହିବ, ଆମେ ଯିବୁ। ସିଏ ଆସିଲେ, ଆସିକି ମୁଁ ଗେଟ୍ ମୁହଁରେ ଠିଆ ହେଇଛୁ। ସେମାନେ ଆସିକି ଆମକୁ ଦେଖିଲେ, ସବୁ ତାଙ୍କୁ ଫୋନ୍ କଲେ, ସେମାନେ ସେଇଠୁ ଆସିଲେ। ଏଇ ହେଉଛି ମୋର ବଡ଼ ଅନୁଭୂତି।
ମହାପ୍ରଭୁଙ୍କର ଅନୁଭୂତି ପ୍ରତ୍ୟେକ କ୍ଷଣି ମହାପ୍ରଭୁ ଅନୁଭବର ଠାକୁର। ସେ ଅନୁଭୂତିକୁ ସାଉଁଟିବା ଦରକାର, ଜାଣିବା ଦରକାର। ଅନୁଭୂତି କେମିତି ଜାଣିବା ନା, କୌଣସି ଯେତେବେଳେ ଆଶ୍ଚର୍ଯ୍ୟମୟ ହେଇଯାଏ, କୌଣସି ଗୋଟେ ଆଶ୍ଚର୍ଯ୍ୟ କଥା ଯେତେବେଳେ ଆମର ପୂର୍ଣ୍ଣ ହେଇଯାଏ, ସେତେବେଳେ ଲାଗେ ସତେ ଯେପରି ମହାପ୍ରଭୁ ଆମକୁ କୃପା କରିଛନ୍ତି। କ'ଣ କହିବେ?
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରେଷ୍ଠ ସେ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ମୁଁ ଗୋଟେ ଅନୁଭୂତି ଦେଖିଲି, 2005 ମସିହାରୁ 2025 ମସିହା ପର୍ଯ୍ୟନ୍ତ ସେଇ ଜଗନ୍ନାଥଙ୍କୁ ଡାକିକି ଯେଉଁ କାମରେ ମୁଁ ଆଗେଇଥିଲି, ସେ କାମଟା ଏଇ ମାସେ ହେବ ସମ୍ପୂର୍ଣ୍ଣ ହେଲା। ଗୋଟିଏ କଥା ମୋତେ ବେଶୀ ଇଏ ଲାଗେ ଯେ ମୁଁ ଜଗନ୍ନାଥଙ୍କ ମନ୍ଦିରରେ ଆବଢ଼ା ଖାଉଥିଲା ବେଳେ ଭୁବନେଶ୍ୱରରେ 2005ରୁ 2025 ବର୍ଷ ଭିତରେ ସେ ଆବଢ଼ା ଖାଉଥିବା ସମୟରେ ମୋତେ ଆସି ଖବର ଆସିଲା ଯେ ତୁମ କାମଟି ପୁରା ସମ୍ପୂର୍ଣ୍ଣ ହେଲା। ତେଣୁ ସେଇ ଅନୁଭୂତିଟି ମୁଁ ଯାହା ଦେଖିଲି, ସେଇଟା ନିଜକୁ ମୁଁ ଧନ୍ୟ ମନେ କଲି ଯେ 4.5 କୋଟି ଲୋକଙ୍କର ମଉଡ଼ମଣି ଜଗନ୍ନାଥ, ସେ ହିଁ କେବଳ ସେ କର୍ମକୁ ଆମକୁ ଉଦ୍ଧାର କରିଛନ୍ତି। ମୁଁ ସେ ପ୍ରଭୁଙ୍କ ପାଖରେ, ସେ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ବିନମ୍ର କରୁଛି। ଏଇ ହେଉଛି ମୋର ଗୋଟେ ଅନୁଭୂତି ଯେ ମୁଁ ମନ୍ଦିରରେ ଖାଉଥିଲା ବେଳେ ମୋତେ ଯାଇ ଖବର ଆସିଲା, ଦୀର୍ଘ 20 ବର୍ଷର ଖବର।
ମହାପ୍ରଭୁ ଅନୁଭବର ଠାକୁର। କ'ଣ କହିବେ ମା?
ଜୟ ଜଗନ୍ନାଥ। ମୁଁ ଏତିକି ଜଗନ୍ନାଥକୁ କହିବାକୁ ଚାହୁଁଛି, ଏଇ ମାସେ ଆଗରୁ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ମାନେ ଆମ ଛୁଆ ମା ଝିଅ ହେଇଥିଲା। ତାପରେ ମୋ ସ୍ୱାମୀ ବି ବାହାରୁ ଆସିକି ହେଲେ, ମାନେ ବହୁତ ପଇସା ମାନେ ଖର୍ଚ୍ଚ କଲା ପରେ ଭଲ ହେଇଗଲେ। ତାପରେ ଭଲ ହେଇଯିବା ପରେ ମାନେ ସବୁ ଠିକ୍ ହେଇଗଲା। ଏଇ ହାତ ଯେ ସିଲି ପଡ଼ିଥିଲା, ମାନେ ମୁଁ ହାତଟା ଉଠେଇକି କେବେ ବି ଖାଇପାରୁଥିଲିନି। ଦିନେ ଏରକମ ହେଲା, 2-3 ଦିନ କରା ପରେ ଠାକୁରକୁ କହିଲି, ପ୍ରଭୁ ମୁଁ କି ହାତଟା ଉଠିକି ଖାଇପାରିବି, ମାନେ ବହୁତ କଷ୍ଟ ହେଲା। ଲୋକ କହୁଥିଲା ବି ଏଇ ହାତରେ ଖାଉଛନ୍ତି, ଇଏ କରୁଛନ୍ତି। ତାପରେ ଦିନେ ସନ୍ଧ୍ୟାବେଳେ ଏମିତି ହେଲା କହିପାରିବିନି। ତା ପରଦିନ ସକାଳ ମାନେ ହାତଟା ଏକଦମ ଉଠୁଥିଲାନି, କିନ୍ତୁ ଉଠିକି ମୁଁ ଏଇ ହାତଟା ଖାଇପାରିଲି। ମାନେ ପ୍ରଭୁକୁ ମୋର ଏତିକି ପ୍ରାର୍ଥନା, ମୁଁ ଯେବେ ବି ଯାହା ବି ମାଗିଛି, ଛୋଟିଆ ହଉ ବଡ଼ ହଉ, ସବୁବେଳେ ସାଥିରେ ଅଛନ୍ତି। ପ୍ରଭୁକୁ ତ କିଛି ତ ମାନେ କହିହେବନି, ଅନୁଭୂତି ତ ଅନେକ ଅଛି। ଠାକୁର ସବୁବେଳେ ସମସ୍ୟା କତିରେ ଅଛନ୍ତି। ମନ ଦେଇକି ଯଦି ଡାକାଯାଏ ତାହେଲେ ଠାକୁର ସବୁବେଳେ ଶୁଣିବେ।
ମନ ଦେଇ ଡାକିଲେ ଠାକୁର ଶୁଣନ୍ତି।
ଜୟ ଜଗନ୍ନାଥ।
କ'ଣ କହିବେ କୁହନ୍ତୁ?
ଆମେ ବାଲେଶ୍ୱର ସୋରରୁ ଆସିଛେ। ଅନୁଭୂତି ଯେ ମୋର ଗୋଟିଏ ଗୋଡ଼ ମାନେ କଟି ଯାଇଥିଲା, ଯାହାଫଳରେ କି ବହୁତ ମୁଁ କଷ୍ଟ ମାନେ ଅନୁଭବ କଲି।
ଆସିବେ।
କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଡାକ୍ତର କହିଲେ କି ଗୋଡ଼ କଟିଯାଇଛି, ପ୍ଲାଷ୍ଟିକ୍ ସର୍ଜରୀ ହେବ ଆଉ ବହୁତ ପଇସା ଲାଗିବ, କିନ୍ତୁ ଗୋଡ଼ ଭଲ ହେବ ନାହିଁ। ସେଇ ବେଡ଼୍ରୁ ସେ ଠାକୁରଙ୍କୁ ଡାକିଲି, ଯାହାଫଳରେ ମାସେ ଦେଢ଼ ମାସ ପରେ ସେଇ ଗୋଡ଼ରେ ମୁଁ ବି କାମ କରିପାରୁଛି ଭଲରେ, ପୁରା ସୁସ୍ଥରେ ମୁଁ କାମ କରିପାରୁଛି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମାନେ ଭଲ ହେଇ ଏବେ ବି ସୁଦ୍ଧା ମୁଁ ଭଲ ରଙ୍ଗେ ଚାଲିପାରୁଛି, କାମ କରିପାରୁଛି। କିନ୍ତୁ ଡାକ୍ତର ଯେଉଁଠି କହିଲେ କି ଯେ କି ଆପଣଙ୍କ ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ ହେବ ଆଉ ଆପଣ କାମ କରିପାରିବେନି, କାହିଁକିନା ଆମେ ତ କାମ କଲେ ଖାଉ। ଯାହା ହଉ ଠାକୁରଙ୍କ ଦୟାରୁ ସେ କୌଣସି ମୁଁ କଷ୍ଟ ପାଇନାହିଁ। ଯେତେ ଦିନ ହସ୍ପିଟାଲରେ ଅଛି କୌଣସି କଷ୍ଟ ପାଇନାହିଁ, କଷ୍ଟ ବୋଲି କିଛି ମୁଁ ଜାଣିନାହିଁ। ଯାହା ହଉ ମାସେ ଦେଢ଼ ମାସ ଭିତରେ ଭଲ ହେଇଗଲା, ଆଉ ଯାହାଫଳରେ ମୁଁ ଆରୋଗ୍ୟ ହେଇପାରିଲି। ଯାହା ହଉ ଜଗନ୍ନାଥ କୃପାରୁ ମୁଁ ଭଲରେ ଆଉ ଭଲରେ, ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଅଛି।
ମହାପ୍ରଭୁ ହେଉଛନ୍ତି କର୍ମର ବିଧାତା। ସେ କର୍ମ ଦିଅନ୍ତି। ପୂର୍ବଜନ୍ମର କର୍ମଫଳ ପ୍ରାରବ୍ଧ, ଏସବୁକୁ ଭୋଗ କରିବାକୁ ହିଁ ପଡ଼େ। ତୁମର ନାମଟା କୁହନ୍ତୁ।
ମୋ ନାଁ ଅର୍ଜୁନ ରାଉତ, ମୋ ସ୍ୱରରୁ ଆସିଛି। ମାନେ ବହୁତ କଷ୍ଟରେ ଆସେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏ ଯେ ଟ୍ରେନ୍ରେ ବହୁତ କଷ୍ଟ ହୁଏ। ତାପରେ ବି ମୁଁ ଠାକୁରଙ୍କୁ ଦେଖି ବୋଲି କଷ୍ଟ ହଉ ପଛେ ମୁଁ ଠାକୁରଙ୍କ ପାଖକୁ ଧାଇଁକି ଆସେ। ଭଲରେ ଠାକୁରଙ୍କୁ ବି ଦର୍ଶନ କଲି, କ'ଣ ଅସୁବିଧା ନାହିଁ। ଆଉ ହେଉଛି ଏଇ ମୋର ଅନୁଭୂତି, ଆଉ କ'ଣ କିଛି କହିବି? ଜୟ ଜଗନ୍ନାଥ।
ତେଣୁ ସବୁର ଯିଏ ସ୍ରଷ୍ଟା ସେ ପରମ ବ୍ରହ୍ମ, ତାଙ୍କ ପ୍ରତି ଲୟ ରଖିଲେ ଆମ ଜୀବନର ଶାନ୍ତି ଲାଭ ହେବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।